ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ରାନୁ ନାମକ ଏକ ସ୍ତ୍ରୀ ଲୋକ ତାର ଝିଅ ଚୁଟକି ସହ ରହୁଥିଲା। ସେ ଜଙ୍ଗଲରେ ମଧ୍ୟ ରାକା ନାମକ ଏକ ଭୟାନକ ଡାକୁ ରହୁଥିଲା। ରାନୁର ସ୍ୱାମୀ ମଲା ଦିନଠୁ ରାକା ଡାକୁର ନଜର ରାନୁ ଉପରେ ଥିଲା। ରାନୁର ଗୋଟିଏ ଝିଅ ଥିଲା ସତ, ହେଲେ ରାନୁ ଦେଖିବାକୁ ବହୁତ ସୁନ୍ଦର ଥିଲା। ଯିଏ ବି ତାକୁ ପ୍ରଥମ ଥର ଦେଖୁଥିଲା, ସେ କେବେ ବି ବିଶ୍ୱାସ କରିପାରୁନଥିଲା ଯେ ରାନୁ ଗୋଟିଏ ଛୁଆର ମା ବୋଲି, କାରଣ ରାନୁ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ସେ ଜଙ୍ଗଲରେ ଗୋଟିଏ କଳା ଭାଲୁ ଥିଲା। କଳା ଭାଲୁ ରାନୁକୁ ସବୁ କାମରେ ସାହାଯ୍ୟ କରେ ଓ ତାର ଜଗା ରଖା କରେ, କାରଣ ଛୁଆଟି ଦିନରୁ ରାନୁର ସ୍ୱାମୀ ସେ କଳା ଭାଲୁକୁ ତାର ଘରେ ରଖିଥିଲା। ଥରେ ରାନୁ ତାର ଝିଅ ସହିତ ସେ ଜଙ୍ଗଲରେ ଥିବା ଦୁର୍ଗା ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ଠିକ ସେଇ ସମୟରେ ରାକା ଡାକୁ ତାର ଚେଲାମାନଙ୍କୁ ଧରି ଚାରି ଚକିଆ ଗାଡ଼ିରେ ବସି ଆସୁଥିଲା। ହଠାତ୍ ରାକା ଡାକୁର ନଜର ରାନୁ ଉପରେ ପଡ଼ିଲା। ରାକା ଡାକୁ ତାର ଗାଡ଼ିକୁ ରାନୁ ପାଖରେ ଅଟକାଇ ଦେଇ ତା ପାଖକୁ ଗଲା ଓ ତାକୁ ହସି ହସି କହିଲା,
ଆଲୋ ରାନୁ, କୁଆଡେ ଯାଉଛୁ? ତୁ ତ ବଢିଆ ବାସୁଛୁ। ଆଲୋ, କୋଉ ସାବୁନ ଦେହରେ ମାରି ହେଇଛୁ? ଆଲୋ, ମୋ ଗାଡିରେ ବସ, ମୁଁ ତତେ ମୋ ରାଜ ଉଆସକୁ ନେଇଯିବି, ତତେ ରାଣୀ କରି ରଖିବି ଲୋ।
ରାକା ଡାକୁର କଥା ଶୁଣି ରାନୁ ବହୁତ ରାଗିଗଲା ଓ କହିଲା,
ବଦମାସ, ତୋର ସାହସ ତ କମ ନୁହେଁ। ଆରେ, ତୋ ଭଳି ଗୋଟେ ଚୋର ପାଖରେ ରହିବା ପୂର୍ବରୁ ମୁଁ ମରିବାକୁ ପସନ୍ଦ କରିବି। ଛାଡ, ଛାଡ ମୋ ରାସ୍ତା, ନହେଲେ ମୁଁ ଜୋରେ ପାଟି କରି ଚିଲେଇବି।
ରାନୁର କଥା ଶୁଣି ରାକା ଡାକୁ ହସି ହସି ରାନୁର ହାତକୁ ଧରି ପକାଇଲା ଓ ତାକୁ ବଳପୂର୍ବକ ଟାଣି ଟାଣି ତା ଗାଡି ପାଖକୁ ନବାକୁ ଲାଗିଲା। ଏହା ଦେଖି ରାନୁର ଝିଅ ଚୁଟକି ବହୁତ ଡରିଗଲା ଓ କାନ୍ଦି କାନ୍ଦି ସେ ଡାକୁକୁ କହିଲା,
ଅଙ୍କଲ, ଅଙ୍କଲ, ମୋ ମାକୁ ଛାଡି ଦିଅ। ଅଙ୍କଲ, ପ୍ଲିଜ, ମୋ ମାକୁ ଛାଡି ଦିଅ। ଏ, ମୋ ମାକୁ ଛାଡି ଦିଅ। ଆରେ, କେହି ତ ବଞ୍ଚାଅ ମୋ ମାକୁ। ଆରେ ଅଙ୍କଲ, ମୋ ମାକୁ ଛାଡି ଦିଅ ପ୍ଲିଜ।
ଚୁଟକି ଏହା କହି ଜୋରେ କାନ୍ଦିବାକୁ ଲାଗିଲା, କିନ୍ତୁ ସେ ରାକା ଡାକୁ ଚୁଟକିର କଥା ଶୁଣିଲା ନାହିଁ। ସେ ତାର ମାକୁ ଗାଡ଼ିରେ ବସାଇ ସେଠାରୁ ଚାଲିଗଲା। ଠିକ ସେଇ ସମୟରେ କଳା ଭାଲୁ ସେଇ ବାଟ ଦେଇ ଯାଉଥିଲା। ହଠାତ୍ କଳା ଭାଲୁ ଦେଖିଲା ଚୁଟକି ରାସ୍ତା ଉପରେ ଠିଆ ହୋଇ କାନ୍ଦୁଛି। ଚୁଟକିକୁ କାନ୍ଦୁଥିବାର ଦେଖି କଳା ଭାଲୁ ତା ପାଖକୁ ଗଲା ଓ ତାକୁ କହିଲା,
ଆଲୋ ମା ଚୁଟକି, ତୋର କଣ ହେଇଛି? ଏଠି କଣ ପାଇଁ ଠିଆ ହେଇକି କାନ୍ଦୁଛୁ? ଆଉ ରାନୁ ଭାଉଜ କୁଆଡେ ଗଲେ?
କଳା ଭାଲୁର କଥା ଶୁଣି ଚୁଟକି କାନ୍ଦି କାନ୍ଦି କହିଲା,
ଭାଲୁ ମାମୁଁ, କିଛି ଲୋକ ଗାଡିରେ ଆସି ମୋ ମାକୁ ଜୋର ଜବରଦସ୍ତ ଉଠାଇ ନେଇଗଲେ। ସେମାନଙ୍କ ପାଖରେ ବନ୍ଧୁକ ଥିଲା ଆଉ ସେମାନେ ଦେଖିବାକୁ ବହୁତ ଭୟଙ୍କର ଥିଲେ।
ଚୁଟକିର କଥା ଶୁଣି କଳା ଭାଲୁ ସବୁ ବୁଝିଗଲା ଯେ ରାନୁ ମାକୁ ସେ ଦୁଷ୍ଟ ରାକା ଡାକୁ ଉଠାଇ ନେଇଯାଇଛି। ହଠାତ୍ କଳା ଭାଲୁ କହିଲା,
ଆଲୋ ମା, ତୁ ମୋ ପିଠିରେ ବସ, ତୁ ଜମାରୁ ଚିନ୍ତା କରନି। ତୋ ମାକୁ ଯିଏ ଉଠେଇ ନେଇଛି ମୁଁ ଜାଣିଛି। ଆଜି ତାର ଦିନକୁ ମୋର ଦିନେ। ଜଲ୍ଦି ମୋ ପିଠିରେ ବସ। ଆମକୁ ଯେତେ ଶୀଘ୍ର ହବ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡିବ, ନହେଲେ ସବୁ ଅନର୍ଥ ହୋଇଯିବ।
ଏହା କହି କଳା ଭାଲୁ ଚୁଟକିକୁ ତା ପିଠିରେ ବସାଇ ରାକା ଡାକୁ ଗୁମ୍ଫାକୁ ଯିବାକୁ ଲାଗିଲା। ଏଣେ ରାକା ଡାକୁ ରାନୁକୁ ଗୋଟିଏ ବଡ ପଥରରେ ବାନ୍ଧି ଦେଇଥିଲା ଓ ତାକୁ ଜୋର ଜବରଦସ୍ତ ବିବାହ କରିବ ବୋଲି ସବୁ ପ୍ରସ୍ତୁତି କରିଥିଲା। ଠିକ ସେଇ ସମୟରେ ରାକା ଡାକୁ ରାନୁକୁ କହିଲା,
ଏ ରାନୁ, ମୋ କଥାରେ ରାଜି ହେଇଯା। ଯଦି ତୁ ମୋ କଥାରେ ରାଜି ହେଇଯିବୁ, ତେବେ ତୁ ଖୁସିରେ ରହିବୁ, ନହେଲେ ତୁ ତ ଜାଣିଛୁ ମୁଁ କେତେ ଡେଞ୍ଜର ଲୋକ।
ତୁ ରାଣୀ ହେଇକି ରହିବୁ ଲୋ, ସତ କହୁଛି, ତତେ ମୁଁ ରାଣୀ କରିକି ରଖିବି ଆଉ ତୋ ଝିଅକୁ ବାପର ପରିଚୟ ଦେବି। ରାଜି ହେଇଯା ଲୋ, ରାଜି ହେଇଯା, ନହେଲେ ପରେ ମତେ ଆଉ ଦୋଷ ଦବୁନୁ।
ରାକା ଡାକୁ ଏହା କହି ହସିବାକୁ ଲାଗିଲା। ହେଲେ ରାନୁ ରାକା ଡାକୁର କଥାରେ ଜମାରୁ ରାଜି ହେଲା ନାହିଁ। ଠିକ ସେଇ ସମୟରେ ରାକା ଡାକୁ ସିନ୍ଦୁର ଧରିକି ଆଣିଲା ଓ ଜୋର ଜବରଦସ୍ତ ରାନୁର ମୁଣ୍ଡରେ ସିନ୍ଦୁର ଦବାକୁ ଗଲା। ଠିକ ସେଇ ସମୟରେ କଳା ଭାଲୁ ସେଠାରେ ପହଞ୍ଚିଲା ଓ ଦେଖିଲା ରାକା ଡାକୁ ରାନୁକୁ ଜୋର ଜବରଦସ୍ତ ବିବାହ କରିବାକୁ ଯାଉଛି। ଏହା ଦେଖି କଳା ଭାଲୁ ବହୁତ ରାଗିଗଲା ଓ ସେ ଦୌଡ଼ି ଦୌଡ଼ି ଯାଇ ରାକା ଉପରକୁ ଝାମ୍ପ ମାରିଲା। ସେଇଠାରେ ହିଁ ରାକା ତଳେ ପଡ଼ିଗଲା। ଏହା ଦେଖି ରାକାର ଚେଲାମାନେ ବହୁତ ରାଗିଗଲେ। ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ଲୋକ ବନ୍ଧୁକ ବାହାର କରି କଳା ଭାଲୁକୁ ସେଇଠାରେ ଗୁଳି କରି ମାରିଦେଲା। ଏହା ଦେଖି ରାନୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା, କାରଣ ରାନୁ କଳା ଭାଲୁକୁ ନିଜ ପୁଅ ପରି ଭାବୁଥିଲା। କହିବାକୁ ଗଲେ କଳା ଭାଲୁ ତାଙ୍କ ପରିବାରର ଗୋଟିଏ ସଦସ୍ୟ ଥିଲା। ଠିକ ସେଇ ସମୟରେ ରାନୁ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା,
ହେ ଦୁର୍ଗା ମାତା, ଇଏ କଣ ଅନର୍ଥ କରିଦେଲ? ଅଧା ବୟସରେ ମୋ ସ୍ୱାମୀକୁ ନେଇଗଲ। ମୁଁ ଯାହାକୁ ନିଜ ପୁଅ ପରି ଭାବୁଥିଲି, ତାକୁ ବି ତୁମେ ନେଇଗଲ। ଏ ଦୁଷ୍ଟ ମୋ ପରିବାରକୁ ଛାରଖାର କରିସାରିଲାଣି। ହେଲେ ତୁମେ ତୁମ ଭକ୍ତର କଥା କେବେ ଶୁଣିବ? ଯଦି ପାରୁଛ ଆମ ମା ଝିଅକୁ ବି ନେଇଯାଅ। ଆମେ ଏ ପୃଥିବୀରେ ବଞ୍ଚିକି କଣ ବା କରିବୁ? ଏ ଦୁଷ୍ଟ ମତେ ମାରିବା ପୂର୍ବରୁ ମୋ ଜୀବନ ତୁମେ ନେଇଯାଅ।
ଏହା କହି ରାନୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହେଲେ ସେ ଦୁଷ୍ଟ ରାକା ଡାକୁର କିଛି ବି ଫରକ ପଡୁନଥିଲା। ତାର ଉଦ୍ଦେଶ୍ୟ ଥିଲା ସେ ଯେମିତି ବି ହଉ ରାନୁକୁ ନିଜର କରିବ। ତେଣୁ ସେ ସିନ୍ଦୁର ଧରି ରାନୁ ମୁଣ୍ଡରେ ଦବାକୁ ଗଲା। ଠିକ ସେଇ ସମୟରେ ଆକାଶରୁ ଗୋଟିଏ ବିରାଟ ବଡ ଆଲୁଅ ପଡ଼ିଲା ଓ ସେ ଆଲୁଅରୁ ସ୍ୱୟଂ ଦୁର୍ଗା ମାତା ଆବିର୍ଭାବ ହେଲେ ଓ ସେଇଠାରେ ହିଁ ସେ ଦୁଷ୍ଟ ରାକା ଡାକୁକୁ ତାଙ୍କ ତ୍ରିଶୂଳରେ ଭୁସି ମାରିଦେଲେ। ସେଇଠାରେ ହିଁ ରାକା ଡାକୁ ଛଟପଟ ହୋଇ ମରିଗଲା। ଏଣେ ରାକା ଡାକୁର ସବୁ ଚେଲା ଚାମୁଣ୍ଡା ମାନେ ଦୁର୍ଗା ମାତାଙ୍କର କ୍ରୋଧ ଦେଖି ସେଠାରୁ କିଏ କୁଆଡେ ଦୌଡ଼ି ପଳାଇଗଲେ। ଶେଷରେ ଦୁର୍ଗା ମାତା ରାନୁର ସ୍ୱାମୀ ଓ କଳା ଭାଲୁକୁ ପୁନର୍ଜନ୍ମ ଦେଲେ ଓ ସେଠାରୁ ଶୂନ୍ୟ ହୋଇଗଲେ। ସେହି ଦିନଠାରୁ ରାନୁ ତା ସ୍ୱାମୀ ସହିତ ଖୁସିରେ ରହିଲା।
ଭାଲୁ ଭାଇନା, ଆରେ ଭାଲୁ ଭାଇନା, କୁଆଡେ ଗଲ? ଆରେ ଜଲ୍ଦି ଆସ ଭାଲୁ ଭାଇନା, ଆରେ ଦୌଡ଼ି ଆସ। ତମ ଟ୍ରକ କଣ ଆପେ ଆପେ ଡେଉଁଛି? ଆରେ କୁଆଡେ ଗଲ? ଜଲ୍ଦି ଆସ।
ଆରେ ଆରେ ବାପରେ, ଏ ରାକ୍ଷସ ଟ୍ରକଟା କଣ ମୋର ପିଛା ଛାଡୁନି? ମୁଁ ତାର କଣ କ୍ଷତି କରିଛି? ଆରେ ଆରେ ଦୌଡ଼ ରେ ବାବା, ଦୌଡ଼। କଣ କରିବି କିଛି ବୁଝିପାରୁନି।
ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲକୁ ଗୋଟିଏ ଭାଲୁ ଶିକାରୀ ଓ ଶିଆଳ ଟ୍ରକରେ ବସି ଆସିଲେ। ଦୁଇ ଶିକାରୀଙ୍କ ଉଦ୍ଦେଶ୍ୟ ଥିଲା ସେମାନେ ପକ୍ଷୀ ଓ ମାଙ୍କଡ଼କୁ ବନ୍ଦୀ କରି ଜିଅନ୍ତା ନେବେ ଓ ଅନ୍ୟ ଜଙ୍ଗଲକୁ ନେଇ ମହାବଳ ବାଘକୁ ବିକ୍ରି କରିବେ। ହଠାତ୍ ଭାଲୁ ଶିକାରୀ ଟ୍ରକକୁ ନେଇ ଗୋଟିଏ ଗଛ ପାଖରେ ରଖିଲା ଓ ଦୁଇ ଶିକାରୀ ଗାଡ଼ିରୁ ଓହ୍ଲାଇ ଗଛ ତଳେ କିଛି ଖାଦ୍ୟ ଓ ବଡ଼ ବଡ଼ ଆମ୍ବ ରଖିଦେଲେ ଓ ତାପରେ ଭାଲୁ ଗୋଟିଏ ବାଡ଼ି ସାହାଯ୍ୟରେ ଗଛ ଉପରେ ଗୋଟିଏ ଜାଲ ଝୁଲାଇ ଦେଲା ଓ ଶିଆଳକୁ କହିଲା,
ଆବେ ଶିଆଳ, ମତେ ଯାହା ଲାଗୁଛି ଏ ଜଙ୍ଗଲରେ ବହୁତ ପକ୍ଷୀ ଓ ମାଙ୍କଡ ମାନେ ଅଛନ୍ତି ବେ। ଚାଲ ଚାଲ, ଆବେ ଆଉ ଡେରି ନ କରି ସେ ବୁଦା ମୂଳେ ଲୁଚି ଯିବା। ସବୁ ପକ୍ଷୀ ଓ ମାଙ୍କଡ ମାନେ ଏ ଗଛ ମୂଳକୁ ନିଶ୍ଚିତ ଆମ୍ବ ଖାଇବାକୁ ଆସିବେ, ଆଉ ସେଇ ମୌକା ଦେଖି ସେ ଜାଲଟିକୁ ସେମାନଙ୍କ ଉପରେ ପକାଇଦବା, ବୁଝିଲୁ?
ଏହା କହି ଭାଲୁ ଓ ଶିଆଳ ପାଖରେ ଥିବା ଏକ ବୁଦା ମୂଳେ ଲୁଚିଗଲେ। କିଛି ସମୟ ପରେ ମୁନି ନାମକ ଗୋଟିଏ ସୁନ୍ଦରୀ ଟିକି ଚଢ଼େଇ ତାର ଛୋଟ ଝିଅ କୁନି ସହ ସେଇ ବାଟ ଦେଇ ଯାଉଥିଲା।
ଆଲୋ ଝିଅ, ତଳକୁ ଅନେଇକି ଚାଲେ ଆଉ ଚାରିଆଡେ ନଜର ପକଉଥା। ଏ ଜଙ୍ଗଲରେ ବହୁତ ପୋକଜୋକ ଅଛନ୍ତି ଲୋ। ଆଜି ଆମେ ଯେମିତି ବି ହଉ ପେଟେ ଖାଇକି ଯିବା।
ମା ଚଢ଼େଇ ଏହା କହିଛି କି ନାହିଁ, ହଠାତ୍ ତା ଝିଅ କୁନିର ନଜର ସେ ଗଛ ପାଖରେ ପଡ଼ିଥିବା ଆମ୍ବ ଉପରେ ପଡ଼ିଲା। ହଠାତ୍ ସେ ତା ମାକୁ କହିଲା,
ଆଲୋ ମା, ହେଇ ଦେଖେ, ସେ ଗଛ ମୂଳରେ କେତେ ବଡ ବଡ ଆମ୍ବ ପଡିଛି। ଚାଲେ ସେ ଗଛ ପାଖକୁ ଯିବା ଆଉ ପେଟ ଭରା ଖାଇକି ଆସିବା।
ମୁନି ଓ କୁନି ସେ ଆମ୍ବ ଓ ଦାନାକୁ ଦେଖି ବହୁତ ଖୁସି ହୋଇଗଲେ ଓ ସେମାନେ ସେ ଗଛ ପାଖକୁ ଯିବାକୁ ଲାଗିଲେ ଓ ଗଛ ପାଖରେ ପହଞ୍ଚି ବହୁତ ଖୁସିରେ ଦାନା ଓ ବଡ଼ ବଡ଼ ଆମ୍ବକୁ ଖାଇବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଭାଲୁ ଓ ଶିଆଳ ସେ ବୁଦା ପାଖରେ ଲୁଚି ସେମାନଙ୍କୁ ଦେଖୁଛନ୍ତି। ଠିକ୍ ସେଇ ସମୟରେ ଭାଲୁ ସେ ଜାଲଟିର ସୂତାକୁ ଟାଣିଦେଲା। ଜାଲଟି ଗଛ ଉପରୁ ଫିଟି ଯାଇ ସେ ଦୁଇ ଚଢ଼େଇ ଉପରେ ପଡ଼ିଲା। ଠିକ୍ ସେଇ ସମୟରେ ଦୁଇ ଚଢ଼େଇ ଜାଲରେ ଛନ୍ଦି ହୋଇ ଛଟପଟ ହବାକୁ ଲାଗିଲେ ଓ ଜୋରେ ବୋବାଇ ବୋବାଇ ସାହାଯ୍ୟ ମାଗିଲେ।
ଆବେ ଶିଆଳ, ଜଙ୍ଗଲରୁ ତ ସବୁ ପକ୍ଷୀଙ୍କୁ ଧରିଦେଲେ, ହେଲେ ଗୋଟିଏ ବି ମାଙ୍କଡ ଆମେ ପାଇଲେ ନାହିଁ। ହଉ ଚାଲ ଚାଲ, ସନ୍ଧ୍ୟା ହୋଇଗଲାଣି, ଆମକୁ ବହୁତ ଦୂରକୁ ଯିବାର ଅଛି।
ହେ ପ୍ରଭୁ, ମୋ ଝିଅ ଆପଣଙ୍କୁ ଲାଗିଲା। ମୁଁ ତ ଆଉ କିଛି ସମୟ ପରେ ମରିଯିବି, ହେଲେ ମୋ ଝିଅ ମୋ ବିନା କେମିତି ରହିବ? କେମିତି ବଞ୍ଚିବ ମୋ ବିନା? ହେ ପ୍ରଭୁ, ମୋ ଝିଅକୁ ରକ୍ଷା କର, ରକ୍ଷା କର ପ୍ରଭୁ। ସେ ମତେ ଝୁରି ଝୁରି ତାର ଦିନ କଟିବ। ହେ ଜଗନ୍ନାଥ, ମୋ ଝିଅ ତମକୁ ଲାଗିଲା।
ଚଢ଼େଇ ଏହା କହି ମନ ଦୁଃଖରେ ବସିଥାଏ। ଠିକ୍ ସେଇ ସମୟରେ ସେ ରାସ୍ତା ଉପରେ ଗୋଟିଏ ରାଣୀ କଙ୍କଡ଼ା ବିଛା ଧୀରେ ଧୀରେ ରାସ୍ତା ଉପରେ ଯାଉଥିଲା। କଙ୍କଡ଼ା ବିଛା ମା ହବ ବୋଲି ବହୁତ ଖୁସି ଥିଲା। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରି କହିଲା,
ହେ ପ୍ରଭୁ, ମୋର ଗୋଟିଏ ପୁଅଟିଏ ହଉ। ମୁଁ ବହୁତ ଦୁଃଖ କଷ୍ଟ ସହିଲିଣି ପ୍ରଭୁ। ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ମଲା ବେଳକୁ ମୁଁ ମୋ ପୁଅ ହାତରେ ପାଣି ପିଇ ମରିବାକୁ ଚାହୁଁଛି ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ମୋ ଡାକ ଶୁଣିବ ପ୍ରଭୁ।
ରାଣୀ କଙ୍କଡ଼ା ବିଛା ଏହା ଭାବି ଭାବି ଯାଉଥିଲା। ହଠାତ୍ ସେ ଭାଲୁର ଟ୍ରକଟି ଆସି ସେ ରାଣୀ କଙ୍କଡ଼ା ବିଛା ଉପରେ ଚଢି ପଳାଇଲା। ସେଇଠାରେ ହିଁ ରାଣୀ କଙ୍କଡ଼ା ବିଛା ଛଟପଟ ହୋଇ ମରିଗଲା ଓ ତାର ଆତ୍ମା ସେ ଟ୍ରକ ପଛେ ପଛେ ଯାଇ ଟ୍ରକ ଗାଡ଼ି ଭିତରେ ପଶିଗଲା। କିଛି ବାଟ ଗଲା ପରେ ହଠାତ୍ ଭାଲୁ ଶିକାରୀକୁ ବହୁତ ଜୋରେ ଝାଡ଼ା ମାଡ଼ିଲା। ତେଣୁ ସେ ତାର ଟ୍ରକ ଗାଡ଼ିକୁ ଏକ ସୁନସାନ ଜାଗା ଉପରେ ରଖି ଶିଆଳକୁ କହିଲା,
ଆବେ ଶିଆଳ, ମତେ ଜୋରେ ଝାଡା ଲାଗିଲାଣି ବେ। ତୁ ଗୋଟିଏ କାମ କର, ଏଇଠି ଚଢେଇ ମାନଙ୍କୁ ଜଗିକି ଥା, ମୁଁ ଯାଇକି ଟିକେ ଝାଡା କରି ଆସେ।
ଭାଲୁ ଏହା କହିକି ଗୋଟିଏ ଗଛ ପାଖକୁ ଝାଡ଼ା କରିବାକୁ ଗଲା। ଠିକ୍ ସେଇ ସମୟରେ ସେ ଟ୍ରକରୁ ଆପେ ଆପେ ଲମ୍ବା ଲମ୍ବା ଗୋଡ଼ ବାହାରିବାକୁ ଲାଗିଲା ଓ ଗୋଟିଏ ଭୟାନକ ରାକ୍ଷସର ମୁଣ୍ଡ ବାହାରିଲା। ହଠାତ୍ ସେ ଟ୍ରକଟି ଜୋରେ ଡେଇଁବାକୁ ଲାଗିଲା। ଏଣେ ଶିଆଳ ସେ ଟ୍ରକ ଭିତରେ ଥାଇ ବହୁତ ଡରିଗଲା ଓ କହିଲା,
ଆରେ ଆରେ ବାପରେ, ଏ ଟ୍ରକଟା କଣ ଡେଉଁଛି? ଆରେ ଭୂମିକମ୍ପ ହେଲା ନା କଣ? ଆରେ କିଏ ବଞ୍ଚାଅ ରେ! ଆରେ ଇଏ ଏମିତି କଣ ହଉଛି? ଆରେ କିଏ ଅଛ? ଆରେ କିଏ ଅଛ ରେ? ଆରେ ବାପରେ, ମୋ ମୁଣ୍ଡ ତ ବୁଲେଇ ଦଉଛି। କଣ କରିବି? ଯାଉଛି ଯାଉଛି, ଭାଲୁ ଭାଇନାକୁ ଡାକିବି। ଆ ଭାଲୁ ଭାଇନା, ଆରେ ଭାଲୁ ଭାଇନା, କୁଆଡେ ଗଲ? ଆରେ ଜଲ୍ଦି ଆସ ଭାଲୁ ଭାଇନା, ଆରେ ଦୌଡ଼ି ଆସ, ତମ ଟ୍ରକ କଣ ଆପେ ଆପେ ଡେଉଁଛି। ଆରେ କୁଆଡେ ଗଲ? ଜଲ୍ଦି ଆସ।
ଠିକ୍ ସେଇ ସମୟରେ ଭାଲୁ ଶିଆଳର ଡାକ ଶୁଣି ଅଧା ଝାଡ଼ା କରି ଦୌଡ଼ି ଆସିଲା।
ଆରେ ଆରେ ବାପରେ, ଏ ରାକ୍ଷସ ଟ୍ରକଟା କଣ ମୋର ପିଛା ଛାଡୁନି? ମୁଁ ତାର କଣ କ୍ଷତି କରିଛି? ଆରେ ଆରେ ଦୌଡ଼ରେ ବାବା, ଦୌଡ଼। କଣ କରିବି କିଛି ବୁଝିପାରୁନି।